ଥୁଆ ହେଇଛି। ଆ ଦେହରେ ଅଲରେଡ଼ି ଲୋଡ଼ିଂ ସରିଲାଣି। ଏଇଟା ଲୋଡେଡ଼ ର୍ୟାକ୍, ଆଇରନ୍ ପୁରା ଲୋଡ୍ ହେଇଯାଇଛି। ଗାଡ଼ି ଡିପାଚର ହେଇନି, ହେଇଯିବ।
थ्रो हो गया।
ଆଜ୍ଞା, ଦେଖୁଥିବେ, ଇଞ୍ଜିନ୍ ଟିକେ ଆଜି ଦୂରରେ ଅଛି ତ ଟିକେ ରିଲିଫ୍ ହେଲା ବେଳକୁ କେମିତି ବାଟରେ ଆମକୁ ଯିବାକୁ ପଡ଼ୁଛି। ସବୁ ଜାଗାରେ ଆସି ଆମ ବୋଲର କି ଆମ ଗାଡ଼ି ଯେଉଁ ରେଲୱେ ଦେଇଛି ଆମକୁ ଆଣି ସବୁ ଜାଗାରେ ସବୁ ସାଇଡ଼୍ରେ ଛାଡ଼ି ପାରିବନି ନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ବି ସିଫ୍ଟ ଡ୍ୟୁଟି। ଆଜି ଜାଗରରେ ଡ୍ୟୁଟି ବି ସିଫ୍ଟ ପଡ଼ିଛି, ସେଥିପାଇଁ ଆମେ ଡ୍ୟୁଟି ଯାଉଛୁ। ବର୍ତ୍ତମାନ ବାଟରେ ଯାଉଛୁ, ଗାଡ଼ିରେ ବସିଛୁ। ଫେର ସେଇ ସୁପରଭାଇଜର ବୀରେନ୍ଦ୍ର ଆମ ସାଙ୍ଗରେ ଯାଉଛି। ଆଉ ଏଇଠି ଦେଖିପାରୁଥିବେ ଆମ ପୋଟର, ଇଏ ଆମର ଶୁଭମ ଗୁଲାଟିଆ ଆଉ ଭାଇ ଆମର ଏଇ ଗାଡ଼ି ଚଲାଉଛନ୍ତି। ସାଇଡ଼କି ଆମେ ଯାଉଛୁ। ଆଜି ଇଞ୍ଜିନ୍ ଅଛି ପାର୍କ ସାଇଡ଼ରେ। ଗୋଟେ ନୂଆ ର୍ୟାକ୍ ଆସିଲାଣି। ର୍ୟାକ୍କୁ ବର୍ତ୍ତମାନ ଆଟାଚ୍ କରି କାମ ହେବ, ରିଲିଭର କହିଲା। ତେଣୁକରି ଆମେ ଫେର ନୂଆ କିଛି ଆଜି ଦେଖେଇବୁ। ୟାର୍ଡ଼ରେ କିଛି ନୂଆ ଆଜି ଆପଣଙ୍କୁ ଦେଖେଇବା। ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି।
ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଆମେ ସାଇଡ଼୍ରେ ଯାଇକି ଆପଣଙ୍କୁ ଦେଖେଇବୁ। ଡ୍ୟୁଟି ଯାଉ ଯାଉ ବାଟରେ ପଡ଼ିଗଲା ଲେବୁଲ୍ କ୍ରସିଂ, ମାନେ ଲେବୁଲ୍ କ୍ରସିଂ, LC ସର୍ଟକଟ୍ରେ କୁହାଯାଏ। ଗୋଟେ ଦୁଇଟା ଦେଖିବେ, AG 9 multi power ଆମର ପୁସ୍ କରୁଛି ର୍ୟାକ୍ଟାକୁ। ଯାହା ହଉ, ପୁସ୍ ହେଇଗଲା, ବେଶୀ ଡେରି ବି ଟାଇମ୍ ନେଲାନି। ଅଧ ଅଧ ଘଣ୍ଟା ଏଠି ଛିଡ଼ା ହେବାକୁ ପଡ଼େ ଆମକୁ। ବର୍ତ୍ତମାନ ଏଇ ଲେବୁଲ୍ କ୍ରସିଂ କ୍ରସ୍ କରି ସେପଟକୁ ଯିବୁ। ଏଇଟା ଆମର ଯେଉଁ ଦେଖୁଛନ୍ତି କେବିନ୍ ଘରଟା, ସେଇଠୁ ମାନେ ପ୍ୟାନେଲ୍ ଅପରେଟ୍ ହୁଏ, ପଏଣ୍ଟ ଲାଗେ, ସବୁ ହୁଏ। ବର୍ତ୍ତମାନ ମୁଁ ଫାଇନାଲି ଆସି ସାଇଡ଼୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ଗ୍ୟାଙ୍ଗମ୍ୟାନ୍ ଭାଇମାନେ ଆମର ଟ୍ରାକ୍ ଲାଇନ୍ରେ ରେଡ଼୍ ଫ୍ଲାଗ୍ ଲଗେଇକି ଆଗରେ ଏଠି କାମ ଚଲେଇଛନ୍ତି। ଆଉ କାମ ସିଏ ନିଅନ୍ତି ଯେତେବେଳେ ଆମର ମୁଭମେଣ୍ଟ ନଥାଏ ସେ ଲାଇନ୍ରେ, ଟୁକ୍ ଟୁକୁଡ଼ା କାମ ସବୁ କରନ୍ତି ଗ୍ୟାଙ୍ଗମ୍ୟାନ୍ ଭାଇମାନେ ଆମର। ଏଠି ଡ୍ରିଲିଂ ଚଲେଇଛନ୍ତି। ଏଇଠି ଦେଖନ୍ତୁ, ମୋ ଇଞ୍ଜିନ୍, ଡିଜେଲ୍ ଇଞ୍ଜିନ୍, ମୋ ଷଣ୍ଢ ଠିଆ ହେଇଛି। ମୋ ଷଣ୍ଢ DG 3A ଛିଡ଼ା ହେଇଛି। ଆଜି ମୁଁ ଏଇ ଗାଡ଼ି ଚଲେଇବି। ଦେଖିପାରୁଥିବେ, ପଏଣ୍ଟ ବି ରଙ୍ଗ ଅଛି ମୋର ଆଗରେ, ସଣ୍ଟ ମିଳିନି, ରଙ୍ଗ ଅଛି ମୋର। ଗୋଟେ ର୍ୟାକ୍ ଦେଖିପାରୁଥିବେ, BOBSNକୁ, ସରି, ବକ୍ସେନ୍ ଗାଡ଼ିଟାକୁ ମୁଁ ଧରିକି କପଲିଂ କରିକି ରହିଛି। ରିଲିଭର ରିଲିଫ୍ ଦେଲା। ମୋର ଆସିଷ୍ଟାଣ୍ଟ ଯାଇକି ଶୁଭମ ଚେକ୍ କରୁଛି ଗାଡ଼ି ଠିକ୍ଠାକ୍ କପଲିଂ ହେଇଛି ନା ନାହିଁ, ପିନ୍ ଲଗା ହେଇଛି ନା ନାହିଁ। ଆଉ ପ୍ରେସର ଥ୍ରୋ କରିବାକୁ ବୀରେନ୍ଦ୍ର ଆମକୁ ଇନଷ୍ଟ୍ରକ୍ସନ୍ ଦେଲା। ତେଣୁକରି ସେ ବଢ଼ିଆ କରି ପ୍ରେସର ଥ୍ରୋ କରିଦେଲା। ଆମେ ପ୍ରେସର ମାନେ ଇଞ୍ଜିନ୍ରୁ BP pressure ଯେଉଁଟା ଆମର 5 କେଜି ରହୁଛି, ସେଇଟା ଥ୍ରୋ ହେଲା ପୁରା ୱାଗନକୁ। 59 ୱାଗନ୍ ପ୍ଲସ୍ 1 ଗୋଟେ ବ୍ରେକ୍ ଭ୍ୟାନ୍କୁ ପୁରା ପ୍ରେସର ରହିଲା। ଫର୍ମେସନ୍ ଗାଡ଼ି ଆମର ରେଡ଼ି। ବର୍ତ୍ତମାନ ପ୍ରେସର ଆମର ଏଠି 5 କେଜି ହେବା ଦରକାର। BP 5 KG, MR 8 KG ହେଲା ପରେ, ଏୟାର ଫ୍ଲୋ ପୁରା ଡାଉନ୍ ହେଇକି 0 0 ହେଲା ପରେ ଗାଡ଼ି ମୁଭମେଣ୍ଟ ହୁଏ ଆମର ଏଠି। ପୁସ୍ ହଉ କି ପୁଲ୍ ହଉ, କିଛି ବି ହଉ, ହେଲା ପରେ ଟୋଟାଲ୍ ଆମର ପ୍ରେସର ବଗେରା ହେଇଯିବ, ତାପରେ ଆମର ମୁଭମେଣ୍ଟ ଷ୍ଟାର୍ଟ ହେବ। ବର୍ତ୍ତମାନ ପ୍ରେସର ହେଇନି, ସେଥିପାଇଁ ୱେଟ୍ କରିଛି, ସେଇଥିପାଇଁ ଭିଡ଼ିଓ ମଧ୍ୟ କରୁଛି। କ୍ୟାମେରା ଦେଖିପାରୁଥିବେ, ସାଇଡ଼୍ରେ ଲାଗିଛି। ଏ ଡିସପ୍ଲେରେ ଆମେ ଦେଖିବୁ ପଛେ ଥର 60 ଗାଡ଼ି ବ୍ୟାକ୍ ହେଉଛି, ଯେଉଁ 59 ୱାଗନ୍ ବ୍ୟାକ୍ ହେଉଛି। ଦେଖନ୍ତୁ, ବ୍ୟାକ୍ ହେଉଛି। ବ୍ୟାକ୍ କଲି ତ ମୋତେ ତ ସବା ପଛ ଦେଖାଉନି ନା। ବ୍ରେକ୍ ଭ୍ୟାନ୍ ଯେଉଁ ବ୍ୟାକ୍ ହେଉଛି ପଛପଟେ, ଗାର୍ଡ଼ ଯେତେ ରହିଲେ ବି ପଛ ବ୍ରେକ୍ରେ, ବ୍ରେକ୍ ତ ଦେଖିପାରୁଥିବେ ମାର୍ଶାଲିଂ ହେଇକି ମୋ ଇଞ୍ଜିନ୍ରେ ଲାଗିଛି, ମୁଁ ଜାଣିବି କେମିତି? ତେଣୁକରି ଏଇଠି ସେଥିପାଇଁ କ୍ୟାମେରାଟା ଲାଗିଛି। କ୍ୟାମେରା ପୁରା ପଛପଟେ, କିଏ ଆଗରେ ପଶିଲା କି କ'ଣ କି ଭଲ ମନ୍ଦ ଟିକିନିକି ଜଣାପଡ଼େ। ଏଇଟା ଦେଖିପାରୁଥିବେ, ଏଇଟା ଆମର ସାଇଲୋ ବା RLS କୁହନ୍ତି ୟାକୁ। ସାଇଲୋ ଲୋଡ଼ିଂ ମାନେ ଯେମିତିକି ଆଉ ମାନୁଆଲି ଲୋଡ଼ିଂ ଆମର ନାହିଁ, କନଭେୟର ସିଷ୍ଟମ୍ରେ ସବୁ ସାଇଲୋ ସବୁ ଡ୍ରାଏ ପ୍ଲାଣ୍ଟରୁ ମାଲ ଡ୍ରାଏ ହେଇକି କନଭେୟର ସିଷ୍ଟମ୍ ଦ୍ୱାରା ସାଇଲୋରେ ଆସି ରହୁଛି। ଆମର ଏଠି ଆଇରନ୍ ଲୋଡ଼୍ ଚାଲିଛି ଗାଡ଼ିରେ, ର୍ୟାକ୍ରେ। ଯେଉଁ ର୍ୟାକ୍ରେ ଆମର 59 ୱାଗନରେ ଆଇରନ୍ ଯାଉଛି, ଏଇ ସାଇଲୋ ଦ୍ୱାରା ହେଉଛି। ସାଇଲୋ ଉପରେ ଗୋଟେ ନୂଆ ଏପିସୋଡ଼ରେ ମୁଁ ଦେଖେଇବି, ନୂଆ ଭିଡ଼ିଓ ବନେଇବି। ଆଜି ତ ସାଇଲୋ ଉପରେ କିଛି ଭିଡ଼ିଓ ମୁଁ କରିନି, ଜଷ୍ଟ ଗାଡ଼ି ପ୍ଲେସମେଣ୍ଟ କରି ଭିଡ଼ିଓ କଲି। ଆଉ ସେଇଟା ସାଇଲୋ ଆଗରେ ଗୋଟେ ଦେଖିପାରୁଥିବେ, ଯେଉଁ ବ୍ଲୁ କଲର୍ ଅଛି, ସେଇଟା ବି ଗୋଟେ ଆମର ସାଇଲୋ। ତା ତଳେ ଲୋଡ଼୍ ହେଇକି ଗାଡ଼ି ଯିବ। ମାନୁଆଲରେ ଯେମିତି ଆଗରୁ JCB, ଫୋକଲେନ୍ରେ କି ମଣିଷ ବେଲଚା ଦ୍ୱାରା ମାରିକି ସବୁ ଆମର ଆଇରନ୍ ହଉ, କୋଇଲା ହଉ ଲୋଡ଼୍ କରୁଥିଲେ, ଏବେ ଆଉ ସେମିତି ରେଲୱେ ସିଷ୍ଟମ୍ ନାହିଁ। ଏବେ ଏଇ ସାଇଲୋ ମାନେ ବେଲ୍ଟ ଲାଇନ୍ ଦ୍ୱାରା ମାଲ ଆସିକି ସାଇଲୋରେ ଇଏ ହେଇକି ପଶିକିରି ସାଇଲୋ ଅଟୋମେଟିକ୍ ଲୋଡ଼୍ କରୁଛି। ମାନେ ଯେମିତିକି 72 ଟନ୍, 70 ଟନ୍, 80 ଟନ୍ କାପାସିଟି ନେଇକି ଆମର ୱାଗନର ମାଲ ଭରି ହୁଏ। ସେଇଟାକୁ ତାର ସ୍ପେଶାଲ୍ ଅପରେଟର ସାଇଲୋରେ ନହେଲେ ଲୋଡ଼୍ କରିପାରିବେନି। ଯେମିତିକି ଆମେ ଏଠି ସ୍ପେଶାଲ୍ ହେଇକି ଅଛୁ ଡିଜେଲ୍ ଇଞ୍ଜିନ୍ରେ, ସେମିତି ତାର ସ୍ପେଶାଲ୍ ଅପରେଟର ମାନେ ରୁହନ୍ତି।
ବର୍ତ୍ତମାନ ଗାଡ଼ି ବ୍ୟାକ୍ ହେଉଛି, ବ୍ୟାକ୍ ହେଇ ଫେର ପ୍ଲେସମେଣ୍ଟ ହେବ। ତାପରେ ଏପଟୁ ଯେଉଁ ଗାଡ଼ି ଅଛି, ଏଇଟା ହେଲା ସ୍ପେଶାଲ ସାଇଲୋ ଏରିଆ।
ଦେଖନ୍ତୁ,
ଏଇ ଏରିଆରେ ସବୁ ମାଲ ଲୋଡ଼ ହୁଏ। ଏ ଏରିଆରେ ଆମର ଯେମିତିକି କୋଇଲା ହେଉ କି ଆମର ଆଇରନ୍ ହେଉ, କିଛି ବି ହେଉ, ଏଇ ଏରିଆରେ ସବୁ ଲୋଡ଼ ହୁଏ। ଏଇ ଏରିଆରେ ଆଜି ଆମର ଡ୍ୟୁଟି ଅଛି। ଇଞ୍ଜିନ୍ ନେଇକି ଆସିଛୁ, ଏଠୁ ଲୋଡ଼ କରିକି ଆମେ ନେଇ ଷ୍ଟେସନରେ ଛାଡ଼ିବୁ। ଷ୍ଟେସନରୁ ଫେର ଅଲଗା ପାୱାର ଲାଗିକି ଇଲେକ୍ଟ୍ରିକ୍ ଇଞ୍ଜିନ୍ ମେନ୍ ଲାଇନ୍ରେ ପଳେଇଯିବ। ଏଇଟା ହେଲା ସିଷ୍ଟମ୍। ଦେଖିପାରୁଥିବେ ଭ୍ୟୁଟା, ସାଇଲୋ ଲାଇନ୍। ଆଉ ରେଲୱେର ଏମିତି ବହୁତ ସାଇଡ଼ିଂ ଅଛି। ଟିପଲର ଅଛି, ଟିପଲରରେ କେମିତି ମାଲ ଟିପଲିଂ ହୁଏ, ଅଲଗା ଏରିଆରୁ କିଛି ମ୍ୟାଟେରିଆଲ୍ ଆସିଲେ ସାଇଲୋରେ କେମିତି ଲୋଡ଼ିଂ ହୁଏ, ଆଉ ପୋର୍ଟ ଲାଇନ୍ରେ ସବୁ, ପୋର୍ଟ ଲାଇନ୍ରେ ଯେତେବେଳେ ପୋର୍ଟ ଫୋର୍ଟରେ ଯେଉଁ ସବୁ ବନ୍ଦର ଲାଇନ୍ରେ ପଶେ ଗାଡ଼ି, ସେଠି କେମିତି କ'ଣ ଲୋଡ଼ିଂ ହୁଏ, ଅନଲୋଡ଼ ହୁଏ ବା ଟ୍ରିପଲିଂ ହୁଏ, ଆଉ କେମିତି ଆମର ସବୁ ଗାଡ଼ି ପ୍ଲେସମେଣ୍ଟ ଦିଆଯାଏ, ଦେଖିବେ ଧୀରେ ଧୀରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ନୂଆ ନୂଆ ଭିଡ଼ିଓ ମୁଁ ପ୍ରତ୍ୟେକ ସମୟରେ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚାଇବାକୁ।
ସନ୍ଧ୍ୟାବେଳର ମାହୋଲ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଅଛି ସବୁଆଡ଼େ। ଗାଡ଼ି ପୁରା ବରାବର ଥୁଆ ହେଇଛି। ଆ ଦେହରେ ଅଲରେଡ଼ି ଲୋଡ଼ିଂ ସରିଲାଣି। ଏଇଟା ଲୋଡେଡ଼ ର୍ୟାକ୍, ଆଇରନ୍ ପୁରା ଲୋଡ଼ ହେଇଯାଇଛି। ଗାଡ଼ି ଡିପାଚର ହେଇନି, ହେଇଯିବ। ଆଉ GDR ଫିଡିଆର୍ ହେଉଛି, GDR ସରିଲେ ଗାଡ଼ି ଡିପାଚର ହେବ। ଆଉ ଆମ ଗାଡ଼ି ତ ଗୋଟେ ଲୋଡ଼ ଚାଲିଛି, ଛିଡ଼ା ହେଇଛି। ମୁଁ ଏ ଗୋଟେ ର୍ୟାକ୍ ଧରିଛି, କରୁଛି। ଏଇଟା ସାଇଲୋ। ସାଇଲୋର ତ ଲୋଡ଼ିଂ କେମିତି ହୁଏ, ସେ ଭିତର ତ ସୁଟ୍ କରିବାକୁ ଆଲାଉ ନାହିଁ, କରିହେବନି। ଫିର୍ ବି କେବେ ଯଦି ଫୁର୍ସତ ମିଳିଲା, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଏବେ ଚାଲିଛି ଆମର ଲୋଡ଼, ଗାଡ଼ି ଏଇ ଛିଡ଼ା ହେଇଛି, ଦେଖିପାରୁଥିବେ।
ଏଠି ଛିଡ଼ା ହେଇଛି। ମୋ ସାଇଡ଼୍ରେ ଦେଖନ୍ତୁ, ବନ୍ଦେ ଭାରତ କେତେ ସ୍ପିଡ଼ରେ ଯାଉଛି। ବନ୍ଦେ ଭାରତ ଯାଉଛି ଆମର ଇଏ ଦେଇକି ପଶିକି ଯାଉଛି ମେନ୍ ଲାଇନ୍ରେ। ଆଉ ବନ୍ଦେ ଭାରତ ତ ଯାଉଛି ଏଠୁ ଆମର ଗୋଟେ, ଆଉ ବଡ଼ବିଲ ଲାଇନ୍ରୁ ଯାଉଛି ଗୋଟେ, ଆଉ ସେଟା ଯାଉଛି ଡାଇରେକ୍ଟ କଟକ ଯାଉଛି। ଏ ସାଇଡ଼୍ ଗୁଡ଼ା ଦେଖୁଛନ୍ତି ନା, ଖାଲି କୋଳି ଗଛ ଭର୍ତ୍ତି। ଯେତେବେଳେ ସମୟ ମିଳୁଛି ଓହ୍ଲେଇ
ଠିକ୍ ହେ, ଠିକ୍ ହେ ଆଜ୍ଞା। ଦେଖିପାରୁଥିବେ, ମୁଭମେଣ୍ଟ ଟିକେ ଜୋରସୋର ଚାଲିଛି ତ ସେଥିପାଇଁ ଆଉ ଭିଡ଼ିଓ ଟିକେ କରିହେଉନି। ଜାଗର ଆଉ ଡ୍ୟୁଟି ପଡ଼ିଯାଇଛି ଆମର, କ'ଣ କରିବା? ଡ୍ୟୁଟି ତ କରିବାକୁ ଯାହା ବି ହେଲେ ପଡ଼ିବ ଆମକୁ। ଆଉ ଚାଲିଛି, ଏମିତି ଚାଲିଛି ପ୍ରଭୁଙ୍କ ଦୟା। ସନ୍ଧ୍ୟାରେ ଭାବିଥିଲି ଟିକେ ମନ୍ଦିର ଯାଇ ଦୀପ ଜାଳିବି, କିନ୍ତୁ ଆଜି ଡ୍ୟୁଟି ପଡ଼ିଗଲା। 2ଟା ବେଳୁ ଆସିଛି, 10ଟା 10:30 ହେଇଯିବ ରୁମ୍ରେ ପହଞ୍ଚୁ ପହଞ୍ଚୁ। କାମ ଜୋରସୋର ଚାଲିଛି। ଏବେ ଟିକେ ମାର୍ଚ୍ଚ ମାସ ପାଖେଇ ଆସୁଛି ନା ମାନେ। ଠିକ୍ ଅଛି ସାର୍, ଠିକ୍ ଅଛି। କାମ ପଡ଼ିଲାଣି, ପରେ କଥା ହେବା।
ଆଜିର ଡ୍ୟୁଟି ସାଙ୍ଗମାନେ ସରିଗଲା, ବର୍ତ୍ତମାନ ଘରକୁ ଯିବା। ଆଉ ଆଜି ଡ୍ୟୁଟି ପରେ ମୁଁ ଏବେ ଛୁଟି ନେଇଯାଇଛି, 10 ଦିନ ଭଳିଆ ଯିବି। ଗାଁରେ ଟିକେ ପୂଜାପୂଜି ଅଛି, ବାହାଘର ବି ଅଛି, ସାରିବି। ଶାଳୀର ବାହାଘର ସାରିକି ଆସିବି। ଆଉ ଭିଡ଼ିଓ ତ ଏପର୍ଯ୍ୟନ୍ତ ଦେଖୁଥିଲେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି। ଫେର ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଭେଟିଦେବି ଏଇ ରେଲୱେ ସାଇଡ଼ର ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।